ବର୍ଷା ଚାଲିଛି କି ନାହିଁ କୁହନ୍ତୁ ତ? ଆଉ ଏ ବର୍ଷା ପାଗକୁ କ'ଣ ଖାଇବା ପାଇଁ ମନ ହୁଏ? ମୋତେ ତ ବାର ଥିଲେ ଚିକେନ୍ ପକୋଡ଼ା। ଯେହେତୁ ଆଜି ମଙ୍ଗଳବାରଟି ଖାଇ ହେବ ନାହିଁ, ସେଥିପାଇଁ ଚିକେନ୍ ବଦଳରେ କ'ଣ ଖାଇବି ଦେଖିବେ? ଚାଲନ୍ତୁ ଦେଖୁଛି। ଟେଣ୍ଟେଣା, ସୋୟାବିନ୍କୁ ଟିକେ ଚିକେନ୍ ଭାବିକି ଖାଇଦେବା। ଆଉ ଏବେ ଟିକେ ପକେଇଦେବା ସୋୟାବିନ୍, ବାସ୍। ଆପଣମାନେ ଆଜି ବର୍ଷା ପାଗରେ କ'ଣ କ'ଣ ବନେଇଲେ ନିଶ୍ଚିତ ଜଣେଇବେ, ହେଲା? ଆପଣଙ୍କ କଥା ଶୁଣୁଥିବ ଆଉ ଭଲ ଲାଗେ ନା, ବର୍ଷା ହେଉଥିବ, ପକୋଡ଼ା ଖାଉଥିବେ, ଭଲ ଲାଗେ। ଆଉ ଯଦି ବାର ନଥିବ, ଗଲା ମୋ ଭଳିଆ ଭେଜ୍ ଖାଆନ୍ତୁ। ଚାଲନ୍ତୁ, ଆପଣଙ୍କୁ ମୁଁ ଟିକେ ବର୍ଷା ପାଗରେ ଟିକେ ଭିଉଟା ଦେଖେଇଦେଉଛି। ଓକେ, ଖାଲି ବର୍ଷା ହିଁ ବର୍ଷା ଚାଲିଛି, ଭଲ ଲାଗେ। କାହାକୁ ବର୍ଷା ଋତୁ ଭଲ ଲାଗେ ଟିକେ କହିବେ। ବର୍ଷା ଗୋଟେ ଫାଇଦା, ଗଛ ଆମର ପାଣି ମିଳିଗଲା। ମୋତେ ତ ବର୍ଷା ପାଗଟି ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ନିଶ୍ଚିତ ଜଣେଇବେ। ରୋଷେଇ ଘରେ କେଉଁମାନେ ପାଗଳାମି ହରକତ କରନ୍ତି, କମେଣ୍ଟରେ କହିବେ। ମୋ ଭଳିଆ ଗୋଟେ ପାଗଳାମି ହରକତ, ଗୋଟେ ପାଗଳାମି ହରକତ କରେ। ପାଗଳାମି ମାନେ ପାଗଳ ନୁହଁ ମ, ସେ ଭାବିବେନି ମୋତେ। ମାନେ ମୁଁ ଟିକେ ବସିକି ଗୀତ ଶୁଣିଦିଏ। ମୋ ପୁଅ ଯେତେ ସମୟ ଶୋଇଥାଏ, ସିଏ ଉଠିଲା ପରେ ସେ ଘରଟାକୁ ଉଠେଇଦିଏ, ପକେଇଦିଏ। ଏବେ ତା ଦେହ ଯେହେତୁ ଭଲ ନାହିଁ, ତାକୁ ଜ୍ୱର ହେଇଯାଇଛି, ତ ସିଏ ଏଇକ୍ଷଣି କିଛି ଆସୁନାହିଁ କିଚେନ୍, ନହେଲେ କିଚେନ୍ ଦରବାଜା ମୋର ସବୁ ବନ୍ଦ ରୁହେ ଆଉ ମମି ଡାଡ଼ିଙ୍କ ପାଖରେ ସେ ରୁହେ। ଆଉ କିସ କରିବ? ମୁଁ ରୋଷେଇ କରେ, ରୋଷେଇ କରିସାରିଲା ପରେ ମୁଁ କବାଟ ଠକ୍ ଠକ୍ କରି ତାପରେ ଯାଇକି ଖୋଲେ, ତାପରେ ମୁଁ ଯାଏ ବାହାରକୁ। ବୁଝିପାରିଲେ? ଆଗକୁ ରହିଲେ ଆଗକୁ ଜାଣିବେ। क्या बात है। ମସଲା ଆମର ଏଠି କଷା ସରିଗଲାଣି। ଏଠି ସୋୟାବିନ୍ ଆଳୁ କରି ଭାଜି ଦେଇଛି, ତାପରେ କଲରା ଭଜା ହେବ। ଏଇଟା ଆମର ସନ୍ତୁଳା ବି ରେଡ଼ି। ଆଉ ଟିକେ କ'ଣ କରିବା, ବୋଇତାଳୁ ଟିକେ ଭଜା କରିବା ଆଉ ଟିକେ ଶାଗ ବନେଇବା। ଆଉ ଫାଇନାଲି ରୋଷେଇ ସରିଗଲା। ତାହେଲେ ଆଜି ମୁଁ କ'ଣ କ'ଣ ବନେଇଛି ଚାଲନ୍ତୁ ଦେଖେଇବି। ଭାତଟା ଆମର ହେଇନାହିଁ, ପୁରା ତରକାରୀ ଆମର ହେଇସାରିଲାଣି। ଫାର୍ଷ୍ଟ ଶାଗ, ଅଲ୍ ଟାଇମ୍ ଫେଭରେଟ୍ ମୋର, ମୋ ଶାଶୁ ମାଙ୍କର ବି। ଏଇଟା ସୋୟାବିନ୍ ବଡ଼ି ଆଳୁ ତରକାରୀ, ଏଠି ଆମର କଲରା ଭଜା, ଏଠି ବୋଇତାଳୁ ଖତାକୁ ମସଲା ବାଲା ଭଜା, ଆଉ ଆମର ସନ୍ତୁଳା, ଆଉ ଏଇଟା ଆଳୁ ଭର୍ତ୍ତା ହେବ। ବାସ୍, ଏଇଠି ମୋ ପୁଅର ଖାଇବା ବି ଅଛି। ଏବେ ବର୍ଷା ପାଗକୁ ଟିକେ ଏନ୍ଜୟ କର। ବର୍ଷା ଏବେ ଟିକେ ଛାଡ଼ିଛି ଆକ୍ଚୁଆଲି। ଆପଣଙ୍କ ଆଡ଼େ ବର୍ଷା କେତେ ଜୋରେ ଚାଲିଛି ଜଣେଇବେ। ରହୁଛି ସାଙ୍ଗମାନେ, ବାଏ ବାଏ।